ଅକ୍ଷୟ ମହାନ୍ତିଙ୍କ ଜୀବନୀ ଗୀତକୁ ନେଇ ଫିଲ୍ମ ଖୋକା ଭାଇ ତମ ପାଇଁର ଶୁଭ ମୁହୂର୍ତ୍ତ। ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତିର ନାଁ ନୁହେଁ, ଏକ ଇତିହାସ। ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଯାରେ ଭାସି ଭାସି ଯା ଠାରୁ କଳଙ୍କିତ ଏକ ନାୟକ ପର୍ଯ୍ୟନ୍ତ ଏକ ଲମ୍ବା ଇତିହାସର ନାଁ ଅକ୍ଷୟ ମହାନ୍ତି। ସେହି ଇତିହାସ ଆଜି ମଧ୍ୟ ଜୀବିତ ଆମମାନଙ୍କ ଭିତରେ ତାଙ୍କର ସଙ୍ଗୀତ ମାଧ୍ୟମରେ। ଆଉ ତାର ପ୍ରମାଣ ନେଇକି ଆସିଛି କୁହୁ ସିନେ ଫ୍ଲିକ୍ସ ଓ ଭଦ୍ରା ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ଏକ ନିଆରା ଫିଲ୍ମ ଖୋକା ଭାଇ ତମ ପାଇଁ, ଯାହାର ଟାଇଟଲ ଘୋଷଣା ନିକଟ ଅତୀତରେ ରାଜଧାନୀର ଏକ ଘରୋଇ ହୋଟେଲରେ ହୋଇଥିଲା। ସେହି ଖୋକା ଭାଇ ତୁମ ପାଇଁ ଫିଲ୍ମର ଶୁଭ ମୁହୂର୍ତ୍ତ ଆରସିଏମ୍ ଜଗନ୍ନାଥ ମନ୍ଦିରର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶୁଭ ମୁହୂର୍ତ୍ତ ଅବସରରେ ଖୋକା ଭାଇଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି, ନିର୍ଦ୍ଦେଶକ ଗିରୀଶ ମହାନ୍ତି, ପ୍ରଯୋଜକ ଶୁଭେନ୍ଦୁ ସାହୁ, ଉପାସନା ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ନାୟକ ସ୍ୱରାଜ, ନାୟିକା ଲକି ମନୀଷା, ଶ୍ୱେତା ଆଚାର୍ଯ୍ୟଙ୍କ ସମେତ ୟୁନିଟ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଶୁଭ ମୁହୂର୍ତ୍ତ, ତାର ଅର୍ଥ ହେଉଛି ଆଜି ଶୁଭ ଦିନରେ ଶୁଭ ସମୟରେ ଆମେ ଆମର କାମ ଆରମ୍ଭ କରୁଛୁ ଖୋକା ଭାଇ ତମ ପାଇଁ। ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା। ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା। କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହି ଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚେଷ୍ଟା ପ୍ରଚେଷ୍ଟା ରହିଛି ସିନେମାରେ କୌଣସି କମ୍ପ୍ରମାଇଜ୍ ନ ହେଉ, ସିନେମା ବଡ଼ ସ୍କେଲରେ ହେଉ ବୋଲି ଆମର ପ୍ରଡ୍ୟୁସର ଚାହିଁଛନ୍ତି, କୁହୁ ସିନେ ଫ୍ଲିକ୍ସ ଚାହିଁଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଏଥିରେ ନିର୍ଦ୍ଦେଶକ ହେଉଛନ୍ତି ମୋର ଅତି ପ୍ରିୟ ଗିରୀଶ ମହାନ୍ତି ସାର୍, ଯାହାଙ୍କ ଠାରୁ ମୁଁ ଆରମ୍ଭ କରିଥିଲି ମୋର ପ୍ରଥମ ସିନେମାରୁ ସାର୍ଙ୍କ ପାଖରୁ ଶିଖି ଆସିଛି। ତେଣୁ ମୋରି ଟିମ୍ ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଏବଂ ଯେମିତି ଆପଣମାନେ ସିନେମା ଦେଖିବେ ଏବଂ ଖୋକା ଭାଇଙ୍କର ସେଇ ଗୀତରେ ମଜିଯିବେ, ସିନେମାରେ ମଜିଯିବେ ଏବଂ ହଲ୍ରୁ ବାହାରିଲା ପରେ କହିବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଭଲ ହେଉଛି ଏବଂ ଭଲ ହେବ ମଧ୍ୟ। ଏଥର ନାଇଁ, ଏଇଟା ବାୟୋପିକ୍ ନୁହେଁ, ଏଇଟା ହେଉଛି ସଙ୍ଗପିକ୍ ଲେଖା ହେଇଛି, ଆପଣ ପୋଷ୍ଟର ତଳେ ଦେଖିପାରିବେ। ଏଠି ଯେଉଁ ଚରିତ୍ରଟି ରହିଛି ଆଜ୍ଞା, ଏଥିରେ ଚରିତ୍ରର ମୁଁ ଯାହା, ମୋ ଚରିତ୍ର ମଧ୍ୟ ଏଠାରେ ସେଇଆ ରହିଛି। ଯାହା ଏଜ୍ ଇଟ୍ is ମୁଁ ସେଇ ମୋତେ ହିଁ ଦେଖିବେ ପରଦା ଉପରେ। ତେଣୁ ଆଜି ତ କାମ ଆରମ୍ଭ ହେଇଛି, ଆଗକୁ ଯାହା ଯାହା ବି ବିବରଣୀ ଆପଣମାନଙ୍କୁ ଦରକାର ପଡ଼ିବ ମୁଁ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ଧୀରେ ଧୀରେ ଦେବି, ଦର୍ଶକମାନଙ୍କରେ ପହଞ୍ଚେଇବି। ଏଠି ଖୋକା ଭାଇଙ୍କ ଗୀତରେ ସ୍ୱରାଜ ପାଗଳ ହେଉଛନ୍ତି, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ରିଲିଜ୍ ହେଇଥିଲା ଲେଖା ହେଇଥିଲା ଫ୍ୟାନ୍ ଅଫ୍ ଖୋକା ଭାଇ, ବିଗେଷ୍ଟ ଫ୍ୟାନ୍ ଅଫ୍ ଖୋକା ଭାଇ। ତେଣୁ ତାଙ୍କର ଜଣେ ମୁଁ ଫ୍ୟାନ୍ ହିସାବରେ ଏଠି ପୋର୍ଟ୍ରେ କରୁଛି କ୍ୟାରେକ୍ଟର। କିଛି ନୂଆ ଦେଖାଯାଉ ଆଜ୍ଞା। ସଙ୍ଗୀତ ପାଇଁ ସଙ୍ଗୀତର କ'ଣ ମହତ୍ତ୍ୱ ରହିଛି ଓଡ଼ିଆ ସିନେମାରେ ଆଗରୁ ରହିଆସିଛି ଏବଂ କେମିତି ତାଙ୍କ ସଙ୍ଗୀତର ଯାଦୁ ରହିଛି ଆଉ ସେଇ ସଙ୍ଗୀତରେ କେମିତି ପ୍ରେମ ଅଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। Thank you.
ନମସ୍କାର, ମୁଁ ମନୀଷା ଧର ମହାପାତ୍ର। ଆଜି ପ୍ରଥମ କରିକି ଖୋକା ଭାଇ ତୁମ ପାଇଁ ଆମ ସିନେମାର ଶୁଭାରମ୍ଭ ହେଇଛି। ଖୋକା ଭାଇଙ୍କ ଉପରେ ସିନେମାଟି ହେବାକୁ ଯାଉଛି। ତାଙ୍କର ଗୀତକୁ ନେଇକି 10ଟା ଗୀତ ଅଛି ଫିଲ୍ମରେ। ତ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁହୂର୍ତ୍ତଟି ହେଇଛି। Director Girish Mohanty, Subhendu sir producer ଅଛନ୍ତି ଏବଂ ମୋର କୋ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ। ଆପଣମାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ କି ଆମ ସିନେମାଟି ଭଲସେ ହଉ। ନା, ଆଗରୁ ସିନେମା ହେଇଛି। ସ୍ୱରାଜଙ୍କ ସହ ଏଇଟା ମୋର ପ୍ରଥମ ସିନେମା ଏବଂ ଅକ୍ଷୟ ମହାନ୍ତି ଲେଜେଣ୍ଡାରୀ ସିଙ୍ଗର, ତାଙ୍କ ମାନେ ଆମେ ଧନ୍ୟ ମନେ କରୁଛୁ କି ଆମେ ତାଙ୍କ ପାଇଁ କିଛି କରିପାରୁଛୁ ଏବଂ ସମସ୍ତେ ଆମ ଜେନେରେସନ୍ର ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସଙ୍ଗୀତକୁ ଭଲ ପାଆନ୍ତି ଏବଂ ଏଇ ଫିଲ୍ମରେ ହିରୋଇନ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିପାଇଁ ଡିରେକ୍ଟରଙ୍କୁ ବି ଧନ୍ୟବାଦ। ଚରିତ୍ର ବହୁତ ମାନେ ଡିସେଣ୍ଟ କ୍ୟାରେକ୍ଟରଟି ଅଛି, ଚୁଲବୁଲି କ୍ୟାରେକ୍ଟରଟି ଅଛି ଏବଂ ସ୍ୱରାଜଙ୍କ ସହିତ ଟାଇଅପ୍ଟା ଦେଖାଯିବ କେମିତି ହେଉଛି।
ଆକ୍ଚୁଆଲି ମୁଭିରେ ମେନ୍ ଚରିତ୍ର ହେଉଛନ୍ତି ଖୋକା ଭାଇ। ଖୋକା ଭାଇ ହେଉଛନ୍ତି ହିରୋ ଆଉ ଆମେ ସମସ୍ତେ ଗୋଟେ ଗୋଟେ ସାଇଡ଼୍ କଳାକାର। ତ ଡିରେକ୍ଟର ସାର୍ ସମସ୍ତଙ୍କୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଚରିତ୍ର ଦେଇଛନ୍ତି। ମୋତେ ବି ଗୋଟେ ଛୋଟିଆ ଚରିତ୍ର ଦେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଚରିତ୍ର ଆଉ ଗୋଟେ ୟୁନିକ୍ ଚରିତ୍ର।
ତ ବେଶୀ କିଛି ତ ରିଭିଲ୍ କରିହେବନି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ପଚାରିବି, ଏଇ ଯେଉଁ ଭିନ୍ନ ଚରିତ୍ରଟି ମୁଁ ଏଥରକ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି? ନା, ହଁ, ମାନେ ନା ହଁ ତ ଦୁଇଟା ମିଶୁଛି, because ଏଇ ମୁଭିଟା ପୁରା ଖୋକା ଭାଇଙ୍କ ଗୀତକୁ ନେଇକି ହିଁ ଗୋଟେ ଗୋଟେ କାହାଣୀ ତିଆରି ଚାଲିଛି। ତ ସେ ସବୁ କାହାଣୀ ଭିତରୁ ଗୋଟେ କାହାଣୀରେ ମୁଁ ଅଛି ଆଉ ତାଙ୍କ ଗୀତର ଗୋଟେ ବଡ଼ ଦିୱାନୀ ମୁଁ। ଆପଣ ଏତିକି ହିଁ ଆପଣଙ୍କୁ କହିପାରିବି। Thank you.
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।